ହାଥରସ ମାମଲାର 60 ଦିନ ଭିତରେ ସରିବ ଯାଞ୍ଚ ପ୍ରକ୍ରିୟା। ଆଜି ଏନେଇ 2 ପୃଷ୍ଠାର ଏକ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶ ହାଥରସରେ ଦଳିତ ଯୁବତୀଙ୍କୁ ବଳାତ୍କାର ଏବଂ ବର୍ବରକାଣ୍ଡ ପରେ ଶକ୍ତ ଆକ୍ସନ ମୁଡରେ କେନ୍ଦ୍ର ସରକାର। ଆଜି ମହିଳାଙ୍କ ସୁରକ୍ଷା ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। 2 ପୃଷ୍ଠାର ଏହି ଆଡଭାଇଜରୀରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଉପରେ ସିଆରପିସି ଧାରାରେ ଦଣ୍ଡବିଧାନ ଏବଂ ତଦନ୍ତ ପ୍ରକ୍ରିୟା ନେଇ ସମସ୍ତ ସୂଚନା ଦିଆଯାଇଛି। ଏଫଆଇଆର୍ର ପଞ୍ଜୀକରଣ, 60 ଦିନ ଭିତରେ ଘଟଣାର ଯାଞ୍ଚ ଏବଂ 24 ଘଣ୍ଟା ଭିତରେ ଉପଯୁକ୍ତ ଚିକିତ୍ସା ପୀଡ଼ିତାଙ୍କ ସମ୍ମତିକ୍ରମେ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡଲାଇନରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ମହିଳାଙ୍କ ବିରୋଧରେ କୌଣସି ଅପରାଧିକ ଅଘଟଣ ଘଟେ, ତେବେ ଏହି ମାମଲାରେ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ଦଣ୍ଡବିଧାନ ଧାରା 166A FIR registration ନଥିବା ମାମଲାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତି ଦେଇଥାଏ। ସିଆରପିସିର ଧାରା 173 ଅନୁଯାୟୀ ବଳାତ୍କାର ମାମଲାରେ 2 ମାସ ଭିତରେ ତଦନ୍ତ ଶେଷ କରିବାର ଆବଶ୍ୟକତା ମଧ୍ୟ ଅଛି।